ଦାନଗଦି ବ୍ଲକ ସ୍ଥିତ ରାମ୍ଫିଲୋଠାରେ ଥିବା ଏକଲବ୍ୟ ବିଦ୍ୟାଳୟରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସମସ୍ତ କାର୍ଯ୍ୟରତ କର୍ମଚାରୀ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଗତ କିଛି ମାସ ହେବ ଏହି ବିଦ୍ୟାଳୟର ଶୌଚାଳୟ କାମ ପାଇଁ କିଛି ଅନୁଦାନ ଆସିଥିଲା। ଏହି କାମ କରିବା ପାଇଁ ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ ଦୀର୍ଘ ମାସ ଧରି ସେ ମନମୁଖୀ କାମ କରିବାରୁ କାମ ସମ୍ପୂର୍ଣ୍ଣ ହେବାର ବିଳମ୍ବ ହୋଇଥିଲା। ବାରମ୍ବାର ବିଦ୍ୟାଳୟର ପ୍ରିନ୍ସିପାଲ ଠିକାଦାରଙ୍କୁ କାମଟି ସମୟ ଅବଧିରେ ସାରିବା ପାଇଁ କହିଥିଲେ, କିନ୍ତୁ ସେ ଏକଥାକୁ ଶୁଣି ନଥିଲେ, ଯାହାଫଳରେ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ବହୁତ ଅସୁବିଧା ହେଉଥିଲା। ତେଣୁ ବିଦ୍ୟାଳୟର ପ୍ରିନ୍ସିପାଲ କାମ ଶୀଘ୍ର ସାରିବା ପାଇଁ ପ୍ରଶାସନର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହି କଥାରେ ଠିକାଦାର ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ପ୍ରିନ୍ସିପାଲଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ପ୍ରିନ୍ସିପାଲ ଯାଜପୁର ରୋଡ ଥାନାର ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଧାରଣାକାରୀଙ୍କ ଦାବି ହେଉଛି, ସେ ଠିକାଦାରଙ୍କୁ ଗିରଫ କରାଯାଉ, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ବିଦ୍ୟାଳୟରେ ସମସ୍ତ ସୁରକ୍ଷିତ ରହିବା ପାଇଁ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଉ। ବିଦ୍ୟାଳୟର ପାଇଖାନା କାମ ଅନ୍ୟ ଜଣେ ଠିକାଦାରଙ୍କ ଦ୍ୱାରା ଶୀଘ୍ର ଶେଷ କରାଯାଉ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ବାହୁବଳୀ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ବିଦ୍ୟାଳୟରେ କେବେ ଶୌଚାଳୟ କାମ ସରୁଛି।
ମୁଁ ବିଜୟିନୀ ଶତପଥୀ, TGT। ଗତକାଲି ରାତି 8ଟା ବେଳେ ଆମେ ଶୁଣିବାକୁ ପାଇଲୁ, ପ୍ରିନ୍ସିପାଲ ଆମର ଅଧ୍ୟକ୍ଷ ମଧ୍ୟ ଯାଇଥିଲେ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେ ଫେରିଲା ବେଳେ ତାଙ୍କ ସହିତ କାରରେ ଆମର ଜଣେ ରମେଶ ସାର୍ ଥିଲେ ଆଉ ଆମର ଆକାଉଣ୍ଟାଣ୍ଟ ସାର୍ ବି ଥିଲେ। ତାଙ୍କ ପ୍ରେଜେଣ୍ଟରେ ଆମର ଏଠି କଣ୍ଟ୍ରାକ୍ଟ କାମ କରୁଥିବା ଜଣେ ଯିଏ ନେଇଛନ୍ତି ଆମର ଲାଟ୍ରିନ୍ ପାଇଁ 2 ବର୍ଷ ହେଲାଣି ଧରିଥିଲେ, ସେ ହଠାତ୍ ତାଙ୍କୁ ଆକ୍ରମଣ କଲେ। ତାପରେ ତାଙ୍କୁ ମାରିକି ତାଙ୍କ ନାକରୁ ବ୍ଲଡ଼ ଫ୍ଲଡ଼ ସବୁ ବାହାରିକି ଟଣାଘୋଷା କରିଛନ୍ତି। ତା ପୂର୍ବରୁ ଆମେ ଶୁଣିବାକୁ ପାଇଲୁ ଯେ ଆମର 3 ଜଣ CCA, ଯେଉଁ ଲେଡ଼ି CCA girls ହଷ୍ଟେଲକୁ ଖାଇବା ନେଇକି ଯାଉଥିଲେ, ତାଙ୍କ ପ୍ରେଜେଣ୍ଟରେ ବି ସେ ଯାଇକି ତାଙ୍କ ଘରେ ଅସଭ୍ୟ ଭାଷାରେ ତାଙ୍କ ମିସେସ୍, ପୁଅ ଝିଅ ଥିଲେ, ତାଙ୍କ ଗାଳିଗୁଲଜ କରିଛନ୍ତି ତାଙ୍କ ଗେଟ୍ ଭିତରକୁ ପଶିକି।
ଆକ୍ରମଣ କରିବାର ରିଜିନ୍ କ'ଣ ରହିଛି?
ଆକ୍ରମଣ କରିବା ରିଜିନ୍ ତ ଆମେ ଜାଣିନୁ। ଆମେ ଭାବୁଛୁ ଯେ ଯେହେତୁ ଆମର ଏଇ ଯେଉଁ କାମଟା ଡିଲେ ହେଉଛି, ଆମର ନେକ୍ସଟରୁ କମିଶନର ସାର୍ ସବୁ ଆସିଥିଲେ, ଭିଜିଟ୍ କରିକି ଯାଇଛନ୍ତି। ପ୍ରିନ୍ସିପାଲ ମହୋଦୟଙ୍କୁ ବି ମଗା ହେଇଛି, କାହିଁକି କାମ ପିଲାମାନଙ୍କର ହେଉନି, ଲାଟ୍ରିନ୍ ପ୍ରୋବ୍ଲେମ୍। ପିଲାମାନେ ବି କମ୍ପ୍ଲେନ୍ ଦେଇଥିଲେ। ଆମ କମ୍ପ୍ଲେନ୍ ବି ଯାଇକି ଦିଲ୍ଲୀ ମାନେ ନେକ୍ସଟରେ ପହଞ୍ଚିଛି। ଡିପାର୍ଟମେଣ୍ଟରୁ ବି ଆସିଲାଣି ଲେଟର୍, ସାର୍ ବି ତାକୁ ପଠାଉଛନ୍ତି। ସେଥିପାଇଁ ସାର୍ ବୋଧେ କହୁଥିବେ ଉପର ଅଫିସରଙ୍କୁ, ସେଇଟା ବୋଧେ ମେ ବି ହେଇଥାଇପାରେ।
ଆପଣ ସ୍କୁଲ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ତାପରେ? ଆକ୍ରମଣ ପରେ କ'ଣ ପଦକ୍ଷେପ ନିଆଯାଇଛି?
ଆକ୍ରମଣ କରି ଆମର ଯେଉଁମାନେ ଥିଲେ ସେ ପ୍ରେଜେଣ୍ଟରେ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ମିସେସ୍ଙ୍କୁ ଧରିକି ସାର୍, ମ୍ୟାଡ଼ାମ୍ ଆଉ ଆମର ଯିଏ ଥିଲେ ସେଠି ସବୁ, ସେମାନେ ଯାଇଛନ୍ତି ଯାଜପୁର ରୋଡ଼ ଥାନାରେ ଯାଇକି ଏଫଆଇଆର୍ ଦେଇଛନ୍ତି। ତାପରେ ତାପରେ ପରେ ଆମର ମେଡ଼ିକାଲ ଯାଇଛନ୍ତି। ତାପରେ ସେଠି ଆମର ଯେଉଁ ଷ୍ଟାଫ୍ ମାନେ ସବୁ 7-8 ଜଣ ଷ୍ଟାଫ୍ ମାନେ ବି ଯାଇଥିଲେ। ତା ଶୁଣିକି ସମସ୍ତେ, ରାତିରେ ହେଇଥିଲା ତ 8ଟାରେ, ପ୍ରାୟ ସମସ୍ତେ କ୍ୱାର୍ଟରରେ ଥିଲେ କି ନିଜ ନିଜ ଡ୍ୟୁଟିରେ ଥିଲେ। ସୁପରଭିଜନ ଚାଲିଥିଲା, ଗାର୍ଲସ ହଷ୍ଟେଲରେ ସୁପରଭିଜନ ବି ଚାଲିଥିଲା, ବଏଜ୍ ହଷ୍ଟେଲରେ ସୁପରଭିଜନ ଥିଲା। ତେଣୁ ସମସ୍ତେ ବ୍ୟସ୍ତ ଥିଲେ। ତେଣୁ ସନ୍ଧ୍ୟା ରାତି 8ଟା ସମୟରେ ଏଇଟା ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ପ୍ରିନ୍ସିପାଲଙ୍କର ଘର ସମ୍ମୁଖରେ ହେଇଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ଯିଏ କାମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ। 2-3 ଦିନ ଭିତରେ ଆମର ଏଇ ସମସ୍ୟା, ଯେଉଁ ପିଲାମାନଙ୍କର ଯେଉଁ ଟଏଲେଟ୍ ସମସ୍ୟା ହୋଇଛି, ତାକୁ ସମାଧାନ କରାଯାଉ। ଆଉ ଆମକୁ ଆମେ ଯେଉଁ 50 ଜଣ ଷ୍ଟାଫ୍, 440 ଜଣ ପିଲା ଅଛୁ, ଆମ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ସୁରକ୍ଷାକର୍ମୀ ଦିଆଯାଉ।
ଧନ୍ୟବାଦ।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।